ମୁଁ ଏକା ଭାରତ ପାଇଁ କାଫି, ଶ୍ରୀଲଙ୍କା ଖେଳାଳି ଦେଲେ ବୟାନ। ଏସିଆ କପ୍ 2023 ଏହାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏସିଆ କପ୍ର ଦୁଇଟି ସଫଳ ଦଳ ଭାରତ ଏବଂ ଶ୍ରୀଲଙ୍କା ଆଜି 17 ସେପ୍ଟେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ଅନ୍ତିମ ମ୍ୟାଚ୍ରେ ମୁହାଁମୁହିଁ ହେବେ। ଭାରତ ସୁପର ଫୋରରେ ପାକିସ୍ତାନ ଏବଂ ଶ୍ରୀଲଙ୍କାକୁ ପରାସ୍ତ କରିଛି ଏବଂ ଶ୍ରୀଲଙ୍କା ପାକିସ୍ତାନ ଏବଂ ବାଂଲାଦେଶକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଟୁର୍ଣ୍ଣାମେଣ୍ଟରେ ଶ୍ରୀଲଙ୍କା ଉତ୍କୃଷ୍ଟ ପ୍ରଦର୍ଶନ କରିଛି, ତେଣୁ ଫାଇନାଲ ମ୍ୟାଚ୍ ରୋମାଞ୍ଚକର ଏବଂ ତୀବ୍ର ହେବ ବୋଲି ଆଶା କରାଯାଉଛି। ତେଣୁ ଭାରତୀୟ ଦଳ ସମ୍ପୂର୍ଣ୍ଣ ଶକ୍ତି ସହିତ ଫାଇନାଲରେ ପ୍ରବେଶ କରିବ। ସୁପର ଫୋର୍ ରାଉଣ୍ଡରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାର ଯୁବ ଅଲରାଉଣ୍ଡର ଦୁନିତ ୱେଲାଲାଗେ ଜବରଦସ୍ତ ଖେଳ ଦେଖାଇଥିଲେ। ସେ ବୋଲିଂ କରି 10 ଓଭରରେ 40 ରନ୍ ଓ ପାଞ୍ଚଟି ୱିକେଟ୍ ଏବଂ ବ୍ୟାଟିଂ କରି ମଧ୍ୟ ଟିମ୍ର ହାଇ ସ୍କୋର 42 ରନ୍ କରିଥିଲେ। ହୁଏତ ଶ୍ରୀଲଙ୍କା ମ୍ୟାଚ୍ଟି ହାରିଗଲା, ହେଲେ ଦୁନିତ ସେ ମ୍ୟାଚ୍ରେ ଏକା ଲଢ଼ିଥିଲେ। ପୁଣି ଥରେ ଫାଇନାଲ ମ୍ୟାଚ୍ରେ ମଧ୍ୟ ଆମେମାନେ ଦୁନିତଙ୍କର ଯାଦୁକୁ ଦେଖିବାକୁ ପାଇଯିବା, ଯେଉଁଥିପାଇଁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ଆବଶ୍ୟକ। ତେବେ ଆଜିର ମ୍ୟାଚ୍ କିଏ ଜିତିବ, ଆପଣମାନଙ୍କୁ କ'ଣ ଲାଗୁଛି, ଗୋଟେ କମେଣ୍ଟ କରି ଜଣାନ୍ତୁ।